ବନାଞ୍ଚଳରେ ବନପାଳ ଏବଂ ବନ ଅଧିକାରୀଙ୍କ କର୍ତ୍ତବ୍ୟର ଅବହେଳା ଯୋଗୁଁ ହିନ୍ଦୋଳ ବନାଞ୍ଚଳରେ ବିଭିନ୍ନ ଅଞ୍ଚଳରେ ହାତୀ ମୃତ୍ୟୁ ବଢ଼ିବାରେ ଲାଗିଛି। ସରକାରଙ୍କ ବିଭିନ୍ନ ଯୋଜନାରେ ଗଜରାଜଙ୍କ ସୁରକ୍ଷା ପାଇଁ ହାତୀ ସୁରକ୍ଷା କର୍ମୀ ନିଯୁକ୍ତ ହୋଇଛନ୍ତି। ହେଲେ ହିନ୍ଦୋଳ ବନାଞ୍ଚଳରେ ବାରମ୍ବାର ହାତୀ ମୃତ୍ୟୁ ଏବଂ ଜଙ୍ଗଲ ଦସ୍ୟୁମାନଙ୍କ ଗିରଫ ଦେଖି ସ୍ପଷ୍ଟ ବୁଝି ହୋଇଯାଏ ଯେ ଏଠି ବନ ବିଭାଗର ଅଧିକାରୀମାନେ ଠିକ୍ ଭାବରେ ନିଜର କର୍ତ୍ତବ୍ୟ ତୁଲାଉ ନାହାନ୍ତି। ନଚେତ୍ ଏତେ ହାତୀ ମୃତ୍ୟୁ ହୁଅନ୍ତା ନାହିଁ କିମ୍ବା ଜଙ୍ଗଲ ସଫା ହୁଅନ୍ତା ନାହିଁ। ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ବାବନ୍ଧ ବନ ବିଭାଗରେ ଥିବା ଠେଙ୍ଗା ଗାଁ ମୁଣ୍ଡରେ ଏକ ଚାଷ ଜମିରେ ଗୋଟିଏ ହାତୀ ମରି ପଡ଼ିଥିବାର ଦେଖିବାକୁ ଗ୍ରାମବାସୀ ପାଇଥିଲେ ଏବଂ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଲୋକଙ୍କ କହିବା ଅନୁସାରେ ପୂର୍ବଦିନ ରାତିରେ ହାତୀଟି ପ୍ରବଳ ମାତ୍ରାରେ ବୋବାଉଥିଲା। ଏହି ବାବଦରେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ଅଧିକାରୀ ଜାଗା ଉପରକୁ ନ ଆସି ପରଦିନ ସକାଳ 7 ଘଟିକା ସମୟରେ ପହଞ୍ଚିଥିଲେ। ଆମର ଚ୍ୟାନେଲ ପ୍ରତିନିଧି ସେହି ଜାଗା ଉପରେ ପହଞ୍ଚିଲା ବେଳକୁ ସକାଳ 9 ଘଟିକା ସମୟରେ ମଧ୍ୟ ହିନ୍ଦୋଳ ବନପାଳ ଆସିନଥିଲେ। ଲୋକଙ୍କ କହିବା ଅନୁସାରେ ଏଠି ବନ ଅଧିକାରୀ କେବେ କୌଣସି ଅସୁବିଧାରେ ଖବର ଦେଲେ ମଧ୍ୟ ଆସନ୍ତି ନାହିଁ।
ତା ବିଷୟରେ ଆପଣ କିଛି ଜାଣିଛନ୍ତି, କହିପାରିବେ?
ତା ବିଷୟରେ?
ଏ ହାତୀ ଯୋଉ ମରିଲା?
ତା ବିଷୟରେ ମୁଁ କ'ଣ କହିବି? ତା ବିଷୟରେ ମୋର କହିବା କିଛି ଦରକାର ନାହିଁ। ଆପଣମାନେ ଯେଉଁ ରହିଛି, କ'ଣ ପାଇଁ ରହିଛି? ଖାଲି ଦରମା ଖାଇବାକୁ। ତା ଦାୟିତ୍ୱ କିଛି ନେବାର ନାହିଁ। ଲୋକ ମାଇଲେ ନାହିଁ, ଫସଲ ଖାଇଲେ ନାହିଁ, ଘର ଭାଙ୍ଗିଲେ ନାହିଁ। ତମ ଡିଏଫ୍ଓ ରେଞ୍ଜରକୁ ମୁଁ କହିବି, ମୁଁ କାହାକୁ ଡରେନି। 76 ବର୍ଷ ମୋତେ ବୟସ, ମୁଁ ଛୁଆ ରାଜୁଳେ ମୋ ଲୋକ।
ଆଚ୍ଛା, ଏଠିକି ଯାହା ଅସୁବିଧା ହେଲେ ଫରେଷ୍ଟ ବାଲା କିଛି ଆସନ୍ତିନି?
ନାହିଁ।
କେବେ ଆସନ୍ତିନି?
ନାହିଁ, ସେ ଆଇବେନି। ସେ ମଦ ମାଂସ କରି ଖାଇବେ। ସେ କିଏ ଆଇବେ? ସେ ଯଦି ଆଇଥାନ୍ତା, ଏଇ ଭଳିଆ କିଏ ଆଇଥାନ୍ତା?
ଧନଜୀବନ ସ୍ପଷ୍ଟ ହେବା ପରେ ଆସନ୍ତି। ବନପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ହିନ୍ଦୋଳ ବନପାଳଙ୍କ ଅଫିସରେ ପହଞ୍ଚିଲା ବେଳେ ସେଠାରେ ଉପସ୍ଥିତ ଥିବା କର୍ମଚାରୀ ଗେଟ୍ ତାଲା ପକାଇ ଦେଇଥିଲେ। ଆମେ ସାମ୍ବାଦିକ ପରିଚୟ ଦେବା ପରେ ଗେଟ୍ ଖୋଲି ନଥିଲେ ଏବଂ କହିଥିଲେ ରେଞ୍ଜର ସାର୍ ଗେଟ୍ ଖୋଲିବାକୁ ମନା କରିଛନ୍ତି।
ଏଭଳି ହିନ୍ଦୋଳରେ ବାରମ୍ବାର ହାତୀ ଜୀବନ ଚାଲି ଯାଉଛି, ତା ପାଇଁ କ'ଣ ବ୍ୟବସ୍ଥା ଅଛି? ବା ଏବେ ଆପଣ ଯେଉଁ ହାତୀ ଆଜି ପୋଷ୍ଟମର୍ଟମ୍ କରିଛନ୍ତି, ସେଟା କେତେବେଳେ ଜାଣିଲେ ଆପଣ ଏମିତି ହେଇଛି ବୋଲି?
ଆମେ ଆଜି ସକାଳେ ଆମେ ଡିଟେକ୍ସନ୍ କରିଦେଇଥିଲୁ, ଏଇଟା ହାତୀଟା ମାନେ ଡେଥ୍ ହେଇଛି ବୋଲିକିନା ରୋଡ଼ ସାଇଡ଼୍। ଆମ ଷ୍ଟାଫ୍ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ଉପରେ ଆଉ ମୁଁ ବେଶୀ କିଛି କହିପାରିବିନି, ଯେହେତୁ ଆମେ ସବୁ ସାମ୍ପଲ୍ ପୋଷ୍ଟମର୍ଟମ୍ ସରିଛି ଡିଭିଏସ୍ ରାସୋଳ ଆଉ ବିଭିଓ ହିନ୍ଦୋଳଙ୍କ ଅଧ୍ୟକ୍ଷତାରେ। ଆଉ ଆମେ ସବୁ ସାମ୍ପଲ୍ସ ବି କଲେକ୍ସନ୍ ହେଇଛି, ଯେମିତି ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ଆମର ହେଲ୍ଥ ଭୁବନେଶ୍ୱର, ଯାହା ପିସିସିଏଫ୍ଙ୍କ ୱାଇଲ୍ଡ ଲାଇଫ୍ ପ୍ରୋଟୋକଲ୍ ହିସାବରେ ଆମେ ସାମ୍ପଲ୍ ଏବେ Wild Life Centre for Wild Life Health ଓୟୁଏଟିକୁ ପଠା ହେଉଛି। ତାପରେ ଆମେ କିଛି କହିପାରିବୁ।
ସାର୍, ଏବେ କ'ଣ ଆପଣ ସନ୍ଦେହ କରୁଛନ୍ତି, କେଉଁ ଭାବରେ
କିଛି ଆମେ କିଛି ଆମେ କିଛି ମୁଁ ଏବେ କିଛି କହିପାରିବି ନାହିଁ, ଯେହେତୁ ଆମର
ସାର୍, ଯେଉଁ ସ୍ପଟରେ ହାତୀ ମରିଥିଲା, ସେ ସ୍ପଟରେ ଏମିତି ମଲା ଭଳି କିଛି ଚିହ୍ନ ମାନେ ମଲା ଭଳି ଜାଗା ନୁହେଁ ତ, ଏପରି ଭାବରେ ଘଟିଲା କେମିତି ବୋଲି ଭାବୁଛନ୍ତି?
କିଛି ସେଟା ମୁଁ ଏବେ କିଛି କହିପାରିବିନି, ପ୍ରିଲିମିନାରୀ।
ଯେଉଁଠି ଗଣମାଧ୍ୟମର ପ୍ରତିନିଧିଙ୍କ ଅବସ୍ଥା ଏପରି, ତେବେ ସାଧାରଣ ଲୋକଙ୍କ ଅସୁବିଧାରେ ପଡ଼ି ଖବର ଦେଲେ କେତେ ପଦକ୍ଷେପ ନିଆଯାଉଥିବ, ତାହା ଏହି କଥାରୁ ଜଣାଯାଏ। ତେଣୁ ଏପରି କର୍ମଚାରୀଙ୍କ ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ବିଳମ୍ବରେ ପହଞ୍ଚି ହାତୀର ଶବ ବ୍ୟବଚ୍ଛେଦ କରାଇଥିଲେ। ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ସତ୍ୟ ଖବର।